ସାହିତ୍ୟ ସୁଦର୍ଶକ ସମାଜ,
ଆଜ୍ଞା ଆଜ୍ଞା ଆଜ୍ଞା।
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ପରିଚାଳିତ ପୂଜ୍ୟାସ୍ପଦ ସ୍ନେହମୟୀ, ମମତାମୟୀ, କରୁଣାମୟୀ, ପୁରାଣ ଅନୁରାଗୀ, ଭାଗବତ ପ୍ରେମୀ, ଭାଗବତ ପିପାସୁ, ପୁରାଣ ବନିତା, ମୋର ବରେଣ୍ୟ ମା ମାନେ
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ମା ମାନେ।
ଏବଂ ମୋର ଜ୍ଞାନୀ ସାଗର, ଯିଏ ହେଉଛନ୍ତି ମୋର ଗୁରୁ ଗୁରୁଜନ ବାପା ମା,
ଏବଂ ସାଗର, ବାପା ମାନେ, ବାପା ମାନେ, ବାପା ମାନେ,
ଏବଂ ଶ୍ରୀମନ୍ତ ମୋର ମା ମାନେ, ଆଜି ତୃତୀୟ ରଜନୀରେ, ଦ୍ୱିତୀୟ ଥାକରେ, ଆପଣମାନଙ୍କ ସମ୍ମୁଖରେ ସେହି ମହାଭାରତ, ସେଇ ଜୈମିନୀ ଭାରତର କଥା ଚାରିପଦ କହିବି।
ମା ମାନେ, ଆଜି ଭେଟି ଦେବାକୁ ଯାଉଛି, ଭେଟି ଦେବାକୁ ଯାଉଛି ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ଭେଟି ଦେବାକୁ ଯାଉଛି।
ଟିକେ ଧୀର ମନ, ଧୀର ଚିତ୍ତ କରି ଯେତିକି ମା ବାପା ଭାଇ ବନ୍ଧୁ ବସିଛ, ସେତିକି ବସିଥିବ।
ହଁ।
ଆଁ? କୁଆଡ଼େ ଆଜି ଯିବ ନା, ପାଲା ଆରମ୍ଭ ହବ। ତେଣୁ ଧନରେ, ଯଦି ମୋ ମା ବାପା ଭାଇ ଭଉଣୀ କେହି ରହିବେନି, ପାଲାଟା ମତେ ଗାଇବା ପାଇଁ ଭଲ ଲାଗିବ?
ଆଜ୍ଞା। କେମିତି ଲାଗିବ?
ଆଁ?
କେମିତି ଲାଗିବ?
ମୁହଁରେ ମୁହଁ ସିନା ଦେଲେ।
ଆମେ କଣ ସକାଳୁ ଆସିବା ଏଠି କରିଦେବୁ।
ଭଲ କରିଛୁ।
ଆମେ ମୁଁ ପାଣି ନେଇକି ଦେବି।
ହଁ, ଆମେ ଆସିବା ଏଠି କରିଦେବୁ।
ହଁ, ତେଣୁ ନାଇଁରେ ଧନ, ଆଜି ସେଇ ଭାରତ କଥା କହିବା।
ଆଜ୍ଞା ଆଜ୍ଞା।
କଥା ହେଇଛି କଣ ନା ଯଦି
ଖାଇଲା କଲା, ଖାଇଲା କଲା, ଖାଇଲା କଲା।
ଏ ବର୍ଷ
ସର୍ବଶ୍ରେଷ୍ଠ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି, ଭେଟି ଦେବାକୁ ଯାଉଛି। ଭେଣ୍ଡା ପୁଅ ଜିଆଁ ପିଣ୍ଡାରେ ଶୁଏ, ପିଣ୍ଡାରେ ଶୁଏ, ପିଣ୍ଡାରେ।
ଆରେ ନିର୍ଲଜ, ନିର୍ଲଜ।
ଆଜ୍ଞା ଆଜ୍ଞା।
ଆରେ ଏଇପରିକା ନାଟକ ଆରମ୍ଭ କରିବି?
ଏଇଟା ଗୋଟେ ଭଲ ବହିଟି ସାରେ।
ତତେ ଲଜ୍ଜା ଲାଗୁନି?
କାହିଁକି ସାରେ?
କହିଲା ଭେଣ୍ଡା ପୁଅ ଜିଆଁ ପିଣ୍ଡାରେ ଶୁଏ।
ପିଣ୍ଡାରେ ଶୁଏ, ପିଣ୍ଡାରେ ଶୁଏ।
ହେବାର ଶୁଏ।
ଶିବାଜୀ ଗଣନାଟ୍ୟ।
ରଖ ରଖ, ପୁରାଣ ଶାସ୍ତ୍ର ବର୍ଣ୍ଣିତ କଥା କହିବା।
ଆଜ୍ଞା ଆଜ୍ଞା।
ସେ ଧଉଳି ନୁହଁ କି ସେ ଶିବାଜୀ ନୁହଁ।
ନାଇଁ ନାଇଁ ନାଇଁ।
ଆରେ ଆଜିକାଲି ତ କହିଥିଲି କାଲି ନା, ଯଦି 5000 ଟିକେଟ ପରେ ନାଚ ଦେଖିବେ।
ଦେଖିବେ, ଦେଖିବେ।
ପ୍ରଥମରେ ନାଚଟା ଆରମ୍ଭ ହେଲେ ତାର ଚାଷୀ, ତାପରେ ମେଲୋଡି, ତାପରେ ବିଷୟ।
ବିଷୟ।
ନାଇଁ କି?
ଆଜ୍ଞା ଆଜ୍ଞା।
ମେଲୋଡି ପାଇଁ ଲୋକ 5000 ବନେଇଉଛନ୍ତି।
ଭିଲିଆନ ପାଇଁ ଲୋକ ଧାଡ଼ି ଦଉଥିବେ।
ଆଜିକାଲି ପାଲା ଶୁଣିବା ପାଇଁ କେହି ନାହାନ୍ତି।
ଭିଲିଆନ ପାଇଁ।
କାହିଁକି ନା ପାଲା ଶୁଣିଲେ କଣ ହବ? ଆପଣଙ୍କର ଭାଗବତ ଅତି ବଳି ଜଗନ୍ନାଥ ଦାସ କହିଲେ।
ହିରୋଇନ ନାହିଁ ବହିରେ, ହିରୋଇନ ନାହିଁ, ଭିଲିଆନ ନାହିଁ, ତଟି ତଟି ଘୁମିଗଲେ ଘୁମିଗଲେ।
ତୋ ନାଚରେ ସେଇତିକ ହଉଛି ବୋଲି ଗୋଟେ ହିରୋକୁ ଗୋଟେ ହିରୋଇନ କି ଭିଲିଆନ କରୁଛି ବୋଲି ସେଇଟା ଦେଖୁଛ।
ଆଜ୍ଞା।
ଭାଇ, ତଡ଼ାତଡ଼ି ନାହିଁ।
ନା, ଏଠି ତଡ଼ାତଡ଼ି।
ତଡ଼ାତଡ଼ି ଅଛି।
ହବ, ହବ, ହବ।
ପ୍ରତ୍ୟେକ କ୍ଷେତ୍ରରେ ଆରେ ଭିଲିଆନ ଥାଏ, ହିରୋ ଥାଏ, ହିରୋଇନ ଥାଏ, ସବୁ କିଛି ହବ। ବୁଝି ସିଆଡ଼େ ଜାନି, ସିଆଡ଼େ ଜାନି।
ଆଜ୍ଞା ଆଜ୍ଞା।
ତେଣୁ ହେ ସଜ୍ଜନ, ପାଲା ଦେଖିବା ପାଇଁ ଆଜିକାଲି ଆଉ କେହି ଭଲ ପାଉନାହାନ୍ତି।
କେମିତି ଭଲ ପାଇବେ? ଏଥିରେ କଣ ଅଛି?
ଧନରେ, ଏଥିରେ ଯାହା ଅଛି ସେଥିରେ ନାହିଁ।
ଏଥିରେ କଣ ଆଳୁଦମ ଅଛି?
ଜଗତ ଠାକୁର ପରମ ପ୍ରେମମୟଙ୍କର କଥା ଚାରିପଦ ଯଦି ଶୁଣିବେ, ମୁକ୍ତି ଲାଭ କରିବେ। କାହିଁକି ନା ଦେଖୁନା, ଏତେ ଟଙ୍କା ଖର୍ଚ୍ଚ କରି ମୋ ମା ମାନେ ଅନୁଷ୍ଠାନ କରୁଛନ୍ତି ବିଶ୍ୱାସରେ, ଭକ୍ତିରେ, ଶ୍ରଦ୍ଧାରେ। ଯଦି ଶ୍ରଦ୍ଧା ନଥାନ୍ତା, ଯଦି ବିଶ୍ୱାସ ନଥାନ୍ତା, ଯଦି ଭକ୍ତି ନଥାନ୍ତା, 4 ଦିନ ଧରି ଏ ଗ୍ରାମରେ, ଏ ଡାବର ଚୁଆରେ ପାଲା ହଉଥାନ୍ତା କି? ଆଁ?
ରାତି ଅନିଦ୍ରା ହଉଥାନ୍ତେ।
ରାତି ଅନିଦ୍ରା। ତେଣୁ କେତେ କଷ୍ଟଦାୟକ ଆଜି ମୋ ମା ମାନେ ପାଉଛନ୍ତି।
ଡାବର ଚୁଆରେ।
ତମ ଛଅ ଜଣ, ଛଅ ଛଅ 12 ଜଣଙ୍କର ଦାୟିତ୍ୱ ନେଉଛନ୍ତି। କିଏ କହୁଛ ଭାତ ଖାଇବ ତ କିଏ କହୁଛ ରୁଟି ଖାଇବ।
କିଏ ରୁଟି ଖାଇବ, କିଏ ଖାଇବ, କିଏ ସିମେଇ ଖାଇବ, କିଏ ଉପମା ଖାଇବ।
ଯଦି ଖାଇବା ହଉଛି ଅଣ୍ଡା ବାଡ଼େଇକି ଖାଇଦଉଛ। ତେଣୁ
ଅଣ୍ଡା ବାଡ଼େଇ ଖାଉଛନ୍ତି।
ତମ ଦାୟିତ୍ୱ ସେ କେତେ ନଉଛନ୍ତି, ତମେ ତାଙ୍କୁ ଧନ୍ୟବାଦ ଦେବା କଥା।
ଧନ୍ୟବାଦ, ଧନ୍ୟବାଦ।
ଯୋଉ ଭାଇ ଜଣକ ଯୋଉ ଛୋଟ ଛୁଆ ମାନେ ସବୁ ରୋଷେଇ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା।
ରୋଷେଇ କରୁଛି, ଆରେ ତାଙ୍କ ହାତଟା ମିଠା ରୋଷେଇ କରୁଛନ୍ତି, ତାଙ୍କ ଆଙ୍ଗୁଠି ଯଦି କାଟିକିରି ଦେବେ ଖାଇବ, ବଢିଆ ମିଠା ଲାଗିବ।
କାଟିଦିଲ।
ରୋଷେଇଟା ମିଠା।
ଆରେ ସେମାନେ ହଉଛନ୍ତି ଗୃହର ଲକ୍ଷ୍ମୀ। କାହିଁକି ନା ଲକ୍ଷ୍ମୀ ମା ଯେପରି ନାରାୟଣଙ୍କ ପାଖରେ ଥାଇ ପରସି ଦିଅନ୍ତି, ଆମ 12 ଜଣଙ୍କୁ ସେ ମଧ୍ୟ ସେହିପରି ପରସି ଦଉଛନ୍ତି, ଦାୟିତ୍ୱ ନଉଛନ୍ତି। ତମେ କଣ ଖାଇବ, କଣ ନ ଖାଇବ, ସେ ତମ ଦାୟିତ୍ୱ ନଉଛନ୍ତି। ଏହାଠୁ ବଡ କଥା
ସିଏ ହଉଛନ୍ତି ଗୃହଲକ୍ଷ୍ମୀ।
ଗୃହର ଲକ୍ଷ୍ମୀ, ଘରର ଲକ୍ଷ୍ମୀ, ବୁଝିଲୁ?
ହଁ ସାର୍।
ତେଣୁ ଧନରେ, ପାଲା ଏତେ ସହଜ ନୁହଁ।
ନାଇଁ।
ସତ୍ୟନାରାୟଣଙ୍କ କଥା।
ଭାରି କଠିନ।
ଯିଏ ଭଗବାନଙ୍କ ନାମ ରସରେ ଗାଧେଇଛି, ସେ କେବଳ ମୁକ୍ତି ପାଇଛି।
ଜଣେ ଜଣେ ଲଙ୍କା କଣ?
ଅତିବଡ଼ି ଜଗନ୍ନାଥ ଦାସ କହି ପାଲା ଶୁଣିଲେ କଣ ହବ, ହରିନାମ ବସିଲେ କଣ ହବ, ସତ୍ସଙ୍ଗରେ ବସିଲେ କଣ ହବ, କେତେ ଜଣ ଏଥିରେ ମୁକ୍ତି ପାଇବ?
ଖାଇଲେ କଣ ହବ? ଖାଇଲେ କଣ ହବ?
ତା ଟୋପିର ନ ପକେଇଦେଲ।
କେତେ ଜଣ ଏଥିରେ ମୁକ୍ତି ପାନ?
ହଁ, କେତେ ଜଣ?
ଆଁ?
କେତେ ଜଣ?
କହିଲା ଶ୍ରୋତା ବକ୍ତା ଯେ ପଚାରେ, କହିଲେ ଶ୍ରୋତା ବକ୍ତା ଯେ ପଚାରେ।
ଯେ ପଚରା।
ଶ୍ରୋତା, ଯୋଉ ଶ୍ରୋତା ମାନେ ବସି ଭଗବାନଙ୍କର ନାମ ରସରେ ମତି ନୁହନ୍ତି, ଏକ ଲୟରେ ଏକ ଧ୍ୟାନରେ ଭଗବାନଙ୍କର ନାମ ରସକୁ କର୍ଣ୍ଣରେ ଶୁଣନ୍ତି।
ଶ୍ରୋତା। ବସି
ହଁ।
ଆଁ? କହିଲା ଯେ ପରଦାର କରିଲେ ତବେ ଯେ ପରଦାର କରି ନାହିଁ। ବାପା, ମୋ ଭାଇମାନେ ସମସ୍ତେ ବସିଛନ୍ତି, ମୋ ମା ମାନେ ସମସ୍ତେ ଅଛନ୍ତି। ମୋ ମା କୁହ, ଯେ ପରଦାର କରି ନାହିଁ, ପରଦାର କହିଲେ ପର ସ୍ତ୍ରୀ।
କିଏ ସେ?
ଯିଏ ପରସ୍ତ୍ରୀକୁ ହରଣ କରି ନାହିଁ, ତାର ଦେହ କେବେ ପବିତ୍ର
ଏ ପାଣି ବୋତଲ ନାହିଁ।
ଦିଅ ଦିଅ ଦିଅ, ମୁଣ୍ଡରେ ମାରିଦିଅ।
ଭାଗ୍ୟ ଟିକେ ପାଣି।
ମୁଣ୍ଡରେ ମାରିଦିଅ।
କାହିଁକି?
ସାର୍ କଣ?
ଅମୁଲ ଖରାପ ହେଇଯାଇଲାଣି।
ଅମୂଳ ଖରାପ?
ହଁ।
ଆରେ ନା, ହରି ନାମରେ କେତେ ମହତ୍ଵ ଅଛି, ପାଲା କରିବାରେ କେତେ ମହତ୍ଵ ଅଛି, ଏ ଗ୍ରାମବାସୀ କେତେ ଉନ୍ନତି ହଉଛନ୍ତି, ଏ କଥା ମୁଁ କହୁଛି।
ଆଗ ଭାଷା ହାର ହେଇସାରିଲାଣି।
ପାଣି ମିଶାଇ ଦିଅ।
ପରେ କଥା କଣ, ଭାଷା ହାର ହେଲାଣି।
କଣ ହେଇଗଲା?
ଆପଣ ଗଲେ କଣ ପର ନାରୀ ହରଣ କରିବ ହେଉ?
ହଁ।
ଏଇ ମେଣ୍ଟାଲ ଖାଇବାକୁ ଇଚ୍ଛା ଅଛି କି? ପାଲା ବନ୍ଦ କରି ପଳାନ୍ତୁ, ଆପଣଙ୍କ ମୁଣ୍ଡ ଆଉ କାମ କରୁନି।
ମୋ ମା ମାନେ ସମସ୍ତେ ଶୁଣନ୍ତୁ, ପାଲା ହଉଛି ଶିକ୍ଷଣୀୟ, ପାଲା ହଉଛି ଆଲୋଚନା। ମୋ ମା ମାନେ, ତମେ ପୁଅ ଝିଅ ବିବାହ କରୁଛ, ଯଦି ଏଥିରେ କିଛି ନ ଶିଖିବ ତାହେଲେ ପାଲା କାହିଁ କରିବ?
କଣ ଏଇ
ଏଇଥିରେ ଶିକ୍ଷା ଅଛି।
ପର ସ୍ତ୍ରୀ ହରଣରେ?
ପର ନାରୀକୁ ହରଣ।
ଆଉ ଆପଣଙ୍କୁ କହୁଛି, ବାବୁମାନେ କିଛି ଭୁଲ ହେଇଥିବ କ୍ଷମା କରିବେ। ସାର୍ କଣ ଗୋଟେ ଭୁଲ କରି କହିଦେଲେ।
ମୋ ମା ମାନେ, ମୁଁ କିଛି ଭୁଲ କହିଛି? ମୁଁ କହିନି ତ, ଆପଣଙ୍କର ଶାସ୍ତ୍ର, ଆପଣଙ୍କର ଭାଗବତ କଲା, ଯେ ପର ଦାରା କରେ ନାହିଁ ପବିତ୍ର ନୁହେଁ ତାର।
ଆପଣଙ୍କ ପାଟିରେ।
ସେ ସେଇ କଥାକୁ ମାଳିକା କହିଲେ। କଣ କହିଲେ? ହଁ? ପର ନାରୀକୁ ହରଣ।
ତମେ ଖାଅ, ମୁଁ
ଏ ପର ନାରୀ ମୁଖେ ଦିଅ ଚୁମ୍ବନ।
ତମେ କୁଆଡ଼େ ମିଳିଲ?
ଆସିଲା, ଆମେ ଯିବା ପଳେଇବା।
କୁଆଡ଼େ?
ଏ, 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 ଶୁଣ, ତାକୁ କାଇଁ ଡାକୁଛୁ?
ଆମର ସେ ପାଲା।
ହଁ, ତାକୁ କାଇଁ ଡାକୁଛୁ?
ଏ ପାଲା ଆମର ଦରକାର ନାହିଁ।
କାହିଁକି?
ଏ ପଇସା ଆମର ଦରକାର ନାହିଁ, ପାଲା ଦରକାର ନାହିଁ।
ଆପଣଙ୍କର ମାତ୍ରା ଭୁଲ।
ନାଇଁ, ଠିକ।
ମୋ ମା ମାନେ, ମୋ ବାପା ମାନେ ବସିଛନ୍ତି, କୁହତ ମାଳିକା ଭୁଲ।
ଆଚ୍ଛା ମା, ପର ନାରୀ ହରଣ ଏଇଟା ପାଲା ସାରେ ଗାଇବାକୁ କୁହନ୍ତି।
ମୋ ମା ଠିକ କହିଛନ୍ତି, ଠିକ ବୁଝିଛନ୍ତି, ପାଲା ସେଇ ଠିକ ବୁଝିଛନ୍ତି, ସେ ପାଲା ଠିକ ଶୁଣୁଛନ୍ତି। ଆରେ ସେ ଯଦି ନ ଶୁଣେ, ତାଙ୍କ ପାଖେ କହିଲେ ତାହେଲେ ତୁ ଭୁଲ ବୋଲି।
ମୁଁ ଭୁଲ କହିଲି?
ମୋ ମା ବୁଝିଛନ୍ତି ଠିକ, ପର ନାରୀ କିଏ?
ଆମ ସୁଧାରି ଆଣୁଛି।
ଆଁ?
ସୁଧାରି ଆଣୁଛି।
କହ।
ଆପଣ କହିଲେ କେମିତି ପର ନାରୀ ଗୋଟେ ସୁଧାରି ଦେଲି ଆପଣ।
ଓହୋ, ମୁଁ ସୁଧାରି। ପର ନାରୀ କିଏ?
ପର ନାରୀ ମୋ ସ୍ତ୍ରୀ।
ନା, ପରଦାରା।
ପରଦାରା।
ପରଦାରା କହିଲେ ପର ନାରୀ।
ପର ନାରୀ।
ପରଦାରା କହିଲେ କର୍ଣ୍ଣ। ଏ କର୍ଣ୍ଣ ରେ, ଯିଏ କୃଷ୍ଣଙ୍କର ନାମ ଶୁଣିଛି, ତାର ଦେହ ପବିତ୍ର ନୁହେଁ। ପର ନାରୀକୁ ହରଣ, ପର ନାରୀ ମୁଖେ ଦିଅ ଚୁମ୍ବନ।
ଖାଇଲୁ, ଖାଇଲି।
ଏ ପର ନାରୀ କିଏ? ପର ନାରୀ ହେଲା ତୁଳସୀ।
ତୁଳସୀ।
କଥା ଭିତରେ
ଜଳନ୍ଧରର ସ୍ତ୍ରୀ।
ମୁଁ କହିଲି ପିଲା ସ୍ତ୍ରୀ ବୋଲି।
ମୋ ବାପା ମାନେ, ଜଳନ୍ଧରର ସ୍ତ୍ରୀ ତୁଳସୀ, ସିଏ ହେଲା ପର ନାରୀ। ପର ନାରୀକୁ ହରଣ। ମୋ ମା ମାନେ ସମସ୍ତେ
ଯାହା ଦେଲେନି, ଆପଣ କହିବାର ଯାହା ଦେଲେନି।
ମୋ ମା ମାନେ ସମସ୍ତେ ଘରେ ଘରର ଅଗଣାରେ ତୁଳସୀ ଲଗେଇବ।
ତୁଳସୀ, ତୁଳସୀ।
ତୁଳସୀ ବୃନ୍ଦାବତୀକୁ ସ୍ଥାପନ କରିବ। ଯଦି ବୃନ୍ଦାବତୀକୁ ସ୍ଥାପନ କରିବ, ପ୍ରଭାତରେ ଉଠିଲା ମାତ୍ରକେ ମୁଖ ଧୋଇ ହେଇ ବୃନ୍ଦାବତୀକୁ ଆଗ ଦର୍ଶନ କରିବ। ବୃନ୍ଦାବତୀକୁ କାହିଁକି?
ମୋ ମା ମାନେ ସମସ୍ତେ ତୁଳସୀ ଗଛ ରୋପିବ। ତୁଳସୀ ଗଛ ରୋପି ସମସ୍ତେ ସ୍ନାନ ସାରି ଆସି ତୁଳସୀ ମୂଳରେ ପାଣି ଦେବ।
ବିଶ୍ୱାସ।
ଆରେ ବସ ତତେ କହିଲେ।
ତା ମନଟା ଉଠିଛି ସାର୍।
ହୋଇଛି ମନା।
ବାପର ହାରିକି କଣା କିରେ?
କାକରୁ କାଶୀ ପଡୁଛି ରେ ଖସି। ପାଦ ହେଉଛି ଅଥୟ, ମୋର ମନ ହେଉଛି ଅଥୟ। ମାନେ ନା ମନା। ରେ ରେ ରେ।
ବୋଲି ଜଳନ୍ଧର ବିନାଶ ହେଇନି?
ବିନାଶ।
ଜଳନ୍ଧର ବିନାଶ।
ବିନାଶ।
ତେଣୁ ସେଇ ତୁଳସୀ ଚାରି ଯୁଗରେ ଅଛନ୍ତି। ତେଣୁ ଚାରି ଯୁଗରେ ଯଦି ଅଛନ୍ତି, ଆମେ କଳି ଯୁଗରେ ସେଇ ପରନାରୀକୁ ହରଣ କରିବା।
କରିବା।
ପରନାରୀକୁ କିପରି ହରଣ କରିବା?
ଘୋଷାରିକିରି।
ନାଇଁରେ, ତୁଳସୀକୁ ଆଣି ଦ୍ୱାର ଦେଶରେ ଲଗେଇବା। ଅଗଣାରେ। ତୁଳସୀ ଅଗଣାରେ ରହନ୍ତି। ତେଣୁ ତୁଳସୀକୁ ଅଗଣାରେ ଲଗେଇବା। ଅଗଣାରେ ଲଗେଇ ସେଥିରେ ଆମେ ସ୍ନାନ ତର୍ପଣ ସାରିଦେଇ ଆସି କିପରି ତାକୁ ହରଣ କରିବା ନା ତାରି ମୂଳରେ ପାଣି ଦେବା।
ପାଣି ଦେବା।
ହେଲା, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ। ମୂଳରେ ପାଣି ଦେବା। ପାଣି ଦେଇ ସେ ପାଣିରୁ ଟିକେ ଆଣି ଉପରେ ଛିଞ୍ଚି ହବ।
ପାଦ ପାଇବା।
ପବିତ୍ର ହବ ପାଣି ଛିଞ୍ଚି ହେଲେ। ତାହେଲେ ହରଣ କିପରି କରିବା ନା ପର ନାରୀ ମୁଖେ ଦିଅ ଚୁମ୍ବନ।
ଚୁମ୍ବନ।
ମାଳିକା କହିଲେ ଅଚ୍ୟୁତାନନ୍ଦ, ସେ ପର ନାରୀ ମୁଖେ ଦିଅ ଚୁମ୍ବନ। ତୁଳସୀ ପତ୍ରକୁ ଆଣି ଆଗେ ଚୁମ୍ବନ ଦବ ବା ପାଟିରେ ବା ଜିଭରେ ଦବ। ଯଦି ପାଟିରେ ଜିଭରେ ଦେଲ, ପବିତ୍ର ହୋଇ ତୁମ ତମର ଯେତେ ପାପ ଥିବ, ଯେତେ ଦୁଃଖ ଥିବ, ତୁଳସୀ ପତ୍ରଟେ ପାଇଦେଲେ ତମେ ପବିତ୍ର ହୋଇଯିବ ରେ। ଶ୍ରୋତା, ବକ୍ତା।
ବକ୍ତା, ଶ୍ରୋତା, ବକ୍ତା।
ଶ୍ରୋତା ମୁକ୍ତି ହେଲେ ଯୋଉମାନେ ହରିନାମ ଶୁଣନ୍ତି, ଯୋଉମାନେ ସତ୍ସଙ୍ଗ ଶୁଣନ୍ତି, ଯୋଉମାନେ ନାମରସ ଶୁଣନ୍ତି, ଯୋଉମାନେ ଗୀତା ଭାଗବତ ଶୁଣନ୍ତି, ସେମାନେ ମୁକ୍ତି ହେବେ।
ଶ୍ରୋତା। ବସିକିରି ଶୁଣନ୍ତି।
କିଏ ଶ୍ରୋତା, ବକ୍ତା। ବକ୍ତା କିଏ?
କିଏ କହିବ?
ନା ପାରାୟଣ ପ୍ରବଚନ ଯିଏ କହୁଛନ୍ତି।
ଆପଣ ଯେମିତି କହୁଛନ୍ତି।
ଯେମିତି ପରୀକ୍ଷିତ ଭାଗବତ ଶୁଣୁଥିଲେ, ଶୁକଦେବ ପଢୁଥିଲେ। ତେଣୁ ଶୁକଦେବ ଯେତେବେଳେ ପଢୁଥିଲେ, ପରୀକ୍ଷିତ ଶୁଣୁଥିଲେ, ସିଏ ହେଲେ ଶ୍ରୋତା।
ଶ୍ରୋତା।
ଆଁ? ସିଏ ହେଲେ ବକ୍ତା। ଏ ଶୁକଦେବ ହେଲେ ବକ୍ତା, ପରୀକ୍ଷିତ ହେଲେ ଶ୍ରୋତା।
ଶ୍ରୋତା।
ଆଁ? ତେଣୁ ଭାଗବତ ଶୁଣିବାରୁ ପରୀକ୍ଷିତ ମୁକ୍ତି ହେଇଥିଲେ।
ହେଇଥିଲେ।
ତେଣୁ ଧନରେ ତାହେଲେ ଶ୍ରୋତା ବକ୍ତା ଯେ ପଚାରି ହରିଙ୍କର ନାମର ସବୁ ପଚାରେ।
ସେ ପଚରା ଲୋକଟା କିଏ?
ତର୍ଜମା କରେ। କାହିଁକି ନା କୃଷ୍ଣ ହରିଙ୍କର ନାମର ସବୁ ତର୍ଜମା କରୁଥିଲେ। କେତେବେଳେ ନା କେତେବେଳେ ନା ଯେତେବେଳେ ଅର୍ଜୁନ କହିଲେ ଯୁଦ୍ଧ କରିବା ପାଇଁ ଧରିଛନ୍ତି ଗାଣ୍ଡିବ, ଦେଖିବା ଯୁଦ୍ଧ କ୍ଷେତ୍ରରେ ଭାଇ ବନ୍ଧୁ, ଆତ୍ମୀୟ ସ୍ୱଜନ ସମସ୍ତ ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବ ମାନଙ୍କୁ ଦେଖିଲେ ଅସ୍ତ୍ର ଛାଡ଼ିଦେଲେ। କହିଲେ, ହେ କେଶବ, ହେ ସଖା, ମୁଁ କାହା ସହିତ ଯୁଦ୍ଧ କରିବି?
କାହାକୁ ମାରିବି କହିଲ?
କାହାକୁ ମାରିବି?
ଏ ତ ଭାଇ।
ଏ ତ ହଉଛନ୍ତି ମୋ ବନ୍ଧୁ, ଏ ବାନ୍ଧବ, ଆତ୍ମୀୟ ସ୍ୱଜନ, କୁଟୁମ୍ବ, ପିତା ଭ୍ରାତା, କାହାକୁ ମାରିବି କହ?
ଏ ତ ମୋ ବାପା।
କୃଷ୍ଣ ସେଇ
ଆଗରେ ମୋ ବୋପା ବସିଛନ୍ତି ଭୀଷ୍ମ।
ସେଠି କୃଷ୍ଣ ତାଙ୍କୁ ସଚେଇ ଦେଇଥିଲେ, ସୂଚେଇ ଦେଇଥିଲେ। କହିଥିଲେ କଣ?
କଣ କହିଲେ?
ନା ତମର ଏଠି କେହି ନୁହନ୍ତି।
କେହି ନୁହଁ, ତମର ଏଠି କେହି ନୁହନ୍ତି।
ତମର କିଏ ନିଜର କହ?
କିଏ?
ଆଁ?
କୋଉ ଜଣ ତମର?
ତମର କୋଉ ଜଣ ନିଜର?
କହିଲ, ତମର କୋଉ ଜଣ?
ଯଦି ତମର ସବୁ ନିଜର, ତାହେଲେ ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ ହଉଥିଲା, ଉଲଗ୍ନ ହଉଥିଲେ, ସେତେବେଳେ ତମର ବନ୍ଧୁବାନ୍ଧବ କୁଆଡେ ଥିଲେ?
ଉଲଗ୍ନ ହେଲେ। ସେତେବେଳେ କୁଆଡେ ଏ ଭୀଷ୍ମ କୁଆଡେ ଯାଇଥିଲେ? ଏ
ଯୋଉ ପିତାମହ ଭୀଷ୍ମକୁ ଭୀଷ୍ମ କହୁଛ, ଦ୍ରୋଣକୁ ଦ୍ରୋଣ କହୁଛ, ଯୋଉ ଭାଇକୁ ଭାଇ ବୋଲି କହୁଛ, ସବୁ କୁଆଡେ ଯାଇଥିଲେ?
କୁଆଡେ ଯାଇଥିଲେ ସେତେବେଳେ ନିର୍ଲଜ ତମର?
କାରଣ କେହି କାହାର ନୁହନ୍ତି। ସବୁ ହଉଛି ଦେଖ ମୋ ଦେହରେ ସବୁ ମୁଁ ସର୍ବସ୍ୱ।
ସର୍ବସ୍ୱ।
ତେଣୁ ଯିଏ ପ୍ରଭୁଙ୍କ କଥା ପଚାରି ବୁଝେ, ସେଇ ମୁକ୍ତି ଲାଭ କରିଥାଏ। ତେଣୁ ଏତିକି ପ୍ରଭୁ ଜାତି କରି।
କରି।
ତେଣୁ ଧନରେ ଏ ଯିଏ ଶୁଣେ, ଯିଏ ବକ୍ତା ଦିଏ, ଯିଏ ପଚାରେ, ଭଗବାନଙ୍କର ନାମ ରସରେ ସେ ମୁକ୍ତି ଲାଭ କରିଥାଏ। ତେଣୁ ସେଇ ପ୍ରଭୁଙ୍କର କଥା, ସେଇ ନାମରସ କଥା ଆରମ୍ଭ କରିବା। କଥା ହେଇଛି କଣ ନା ଜ୍ଞାତି ମଧ୍ୟ ମହାଭାରତ ପ୍ରମାଦ ପାଣ୍ଡବାନ ମହାଭାରତ ଯୁଦ୍ଧ ସରିଯାଇଛି। ମହାଭାରତ ଯୁଦ୍ଧରେ 17 ଦିନ ଓଡ଼ିଆରେ ସମାପ୍ତ। ଭାଇ ଭାଇ ଭିତରେ ସଂଘର୍ଷ, ଭାଇ ଭାଇ ଭିତରେ ସଂଘର୍ଷ।
ଲଢ଼େଇ। ଆଜ୍ଞା ଆଜ୍ଞା।
ଦୁଇ ଗଛ ଭିତରେ ଲଢ଼େଇ ଚାଲିଥିଲା।
ଦୁଇ ଗଛ।
ଦୁଇଟା ଗଛ ଭିତରେ ଯୁଦ୍ଧ ହଉଥିଲା।
ଗୋଟେ ତାଳ ଗଛ, ଗୋଟେ
ଧନରେ ଗୋଟାଏ ପାପ ବୃକ୍ଷ, ଆଉ ଗୋଟାଏ ହଉଛି ଧର୍ମ ବୃକ୍ଷ।
ଗୋଟିଏ ଗୋଟିଏ ହଉଛି ପାଟୁଳି ବୃକ୍ଷ, ଗୋଟେ ହଉଛି କୁର୍ମ ବୃକ୍ଷ।
ଭାଇ, ଜାଣିଛୁ ନା?
ଆରେ ଦୁଇଟା ବୃକ୍ଷ, ଗୋଟାଏ ପାପ ବୃକ୍ଷ, ଗୋଟାଏ ଧର୍ମ ବୃକ୍ଷ। ମହାଶୟ ଗୋଟାଏ କହିଥିଲେ।
ଗୋଟେ ହେଲା କଳ୍ପନା ସ୍ୱାଇଁ, ଗୋଟେ ହେଲା ଲକ୍ଷ୍ମୀପ୍ରିୟା ବେହେରା।
ନାଇଁ ରେ।
ଲଢେଇ ଚାଲିଛି।
ଆଁ?
ତାଙ୍କ ଭିତରେ ଲଢେଇ।
ଆରେ ସେ କହିଥିଲେ
ସ୍ୱାଇଁ ବେହେରା।
ସେ କହିଲେ ନା ବେହେରା ମୁଁ ଧରେନି।
ନା, ମୁଁ ସ୍ୱାଇଁ ଛୁଆଟି।
ଆରେ ତମେ ବେହେରା ତାହେଲେ କ୍ଷତ୍ରିୟ ଛୁଆ।
ବା ବା ବା।
ମୁଁ ଯାଇପାରିବା ଛୁଆ ନୁହଁ।
ଖଣ୍ଡା ଉଡ଼େଇବା ଛୁଆ।
ମୁଁ ଖଣ୍ଡା ବୁଲେଇ ଆଣି।
ମୁଁ କ୍ଷୀର ଛୁଆ।
ତେଣୁ ଏଇ ସମୟରେ ଯୁଦ୍ଧଟା ହଉଛି ଦୁଇ ଗଛ ଭିତରେ। କିପରି ଯୁଦ୍ଧଟା ହୁଏ? କୋଉ କୋଉ ଗଛ?
କୋଉ ଗଛ ଆଗେ ଜାଣିବା ପ୍ରଥମ ଗଛ।
ନା ପ୍ରଥମରେ ଗଛର ମୂଳ, ଗଛର ଡାଳ, ଗଛର ଗଣ୍ଡି, ଗଛର ପତ୍ର, ଗଛର ଫଳ, ଗଛର ଫୁଲ।
ସବୁ ମୁହଁ।
ଜାଣିନୁ?
ତାଙ୍କ ଭଳିଆ ଭଳିଆ କଣ?
ନା, ସେ ଗୋଟାଏ ପଢିଥିଲେ, ଗୋଟାଏ ପଢିଛନ୍ତି, ଗୋଟାଏ ଶ୍ଲୋକ ପଢିଛନ୍ତି। ସେ କୋଉ ଶ୍ଲୋକଟି ପଢିଛନ୍ତି?
କୋଉଟା?
ଆଁ? ଯୁଧିଷ୍ଠିର ମନୋମୟ ମହାଦ୍ରୁମ ସ୍କନ୍ଧ ଅର୍ଜୁନ ଭୀମସେନ ତସ୍ୟ ଶାଖା। ପୁଷ୍ପ ମୂଳ କୃଷ୍ଣ ବ୍ରାହ୍ମଣ ବ୍ରାହ୍ମଣ। ଗୋଟାଏ ସେ ପଢିଲେ ଯୁଧିଷ୍ଠିର ମନୋମୟ ମହାଦ୍ରୁମ। ଯୁଧିଷ୍ଠିର ହଉଛନ୍ତି ମୂଳ।
ମୂଳ, ଯୁଧିଷ୍ଠିର ମୂଳ।
ଗଛର ମୂଳ ହଉଛି ଯୁଧିଷ୍ଠିର।
ଯୁଧିଷ୍ଠିର। ତାହେଲେ ଗଣ୍ଡି?
ଭାବରେ ଅଳିଆ ଚାଳକୁ ବାବୁ ପଚାରିଲେ ଗୋଟେ ପ୍ରଶ୍ନ, ଆମ୍ବ ଗଛର ଫୁଲକୁ କାହିଁକି ବଉଳ
ବଉଳ
ବଉଳ କୁହାଯାଏ?
ସବୁ ଫୁଲକୁ ଫୁଲ କୁହାଯାଏ ତ ଆମ୍ବ ବଉଳ, ଆମ୍ବ ଫୁଲ କାଇଁ ବଉଳ କୁହାଯାଏ?
ବଉଳ କୁହାଯାଏ।
ସେଇଟା ଆମେ କହିଲେ।
ସେ କହିଲେ ବକଳକୁ ସାତ ବୋଲିକିରି ବଉଳ।